ଆପଣ ଯଦି ମନେ ଥିବ, ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି ପାଇଁ କଂଗ୍ରେସ ଆରମ୍ଭ କରିଥିଲା। ବିଜେପି କୌଣସି କାର୍ଯ୍ୟକ୍ରମ କରିନଥିଲା। ଆମେ ଧର୍ମୀୟ ଭାବନାକୁ ନେଇ ନୁହେଁ, ଆମେ ଏଇ ଦୁଇଟି ଦାବି ଏବଂ ଅନ୍ୟାନ୍ୟ ପୁରୀର ଦାବିକୁ ନେଇ କରିଥିଲୁ। ଆପଣଙ୍କୁ ମନେ ପକାଇ ଦେଉଛୁ ସଂକୀର୍ତ୍ତନ ସତ୍ୟାଗ୍ରହ, ଆପଣଙ୍କୁ ମନେ ପକାଇ ଦେଉଛୁ ତୁଳସୀ ଯାତ୍ରା, ଆପଣଙ୍କୁ ମନେ ପକାଇ ଦେଉଛୁ ଶରଧାବାଲି ରାଲି। କଂଗ୍ରେସ ତିନିଥର ଅତି ସଫଳ ଭାବରେ କରିଥିଲା ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଗଣତି ମଣତି ଆଉ ମରାମତି ପାଇଁ। ମରାମତି ଜରୁରୀ ଏକଥା ସମସ୍ତେ କହିଲେଣି, ଏଏସ୍ଆଇ ବି କହୁଛି, ଲେଜର ସ୍କ୍ରିନିଂ ଯାହା କଲେ ସେ କଥାରେ କହୁଛନ୍ତି, ଗଲାଥର ସର୍ଚ୍ଚ ଲାଇଟ୍ରେ ଦେଖିଥିଲେ ସେ କଥା କହୁଛନ୍ତି। କିନ୍ତୁ ଏ ସରକାର କରୁନି କାହିଁକି? ଆସିବା ପରେ କରୁନାହାନ୍ତି କାହିଁକି? ବିଜେଡ଼ି ସରକାର ତ କରୁନଥିଲା। ପରିକ୍ରମା ପ୍ରକଳ୍ପ ନାଁରେ ଅଟକେଇ ସମସ୍ତଙ୍କୁ ଚାରିଦ୍ୱାର ନକରି ଏକଥା କରୁନଥିଲା, କଂଗ୍ରେସ ଦାବି କରି ଆସୁଥିଲା। ଆଜି କଂଗ୍ରେସ ଦାବିକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ସୁବ୍ୟବସ୍ଥିତ ଭାବରେ ନୁହେଁ। ଚାରିଦ୍ୱାର ଖୋଲିବାଟାକୁ ତାକୁ ସୁବ୍ୟବସ୍ଥିତ ଭାବରେ କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା, ଏ ଉଭୟ ବାହାର ଏବଂ ବାହାର ଭଣ୍ଡାର ତ ଖୋଲା ହେଉଛି, ଭିତର ଭଣ୍ଡାର ଖୋଲା ନଗଲେ, ରତ୍ନଭଣ୍ଡାର ଖୋଲା ନଗଲେ ଦୁଇଟି ବିପଦ। ପ୍ରଥମ ବିପଦ ହେଉଛି ଗର୍ଭଗୃହ ଆଉ ଜଗମୋହନ, ୟାର ମରାମତି ସରିଛି, ସମ୍ପନ୍ନ ହେଇଛି। କିନ୍ତୁ ଏଏସ୍ଆଇର ରିପୋର୍ଟ ଦେଖିବେ, ସେ କହୁଛନ୍ତି ମାତ୍ର 100 ବର୍ଷ ପାଇଁ ଏ ମରାମତି। କିନ୍ତୁ ସେଇ ମୂଳ ଗର୍ଭଗୃହ ଜଗମୋହନକୁ ଲାଗିକି ହେଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ବର୍ତ୍ତମାନ ବିପଦ ସଂକୁଳ। ରତ୍ନଭଣ୍ଡାର ମରାମତି କଥାକୁ ଯଦି ଖୋଲା ନଯିବ ଭିତରର ରତ୍ନଭଣ୍ଡାର, ତାହେଲେ ମରାମତି ସମ୍ଭବ ନୁହେଁ ଏବଂ ଗଣତି ହେଇପାରିବ। ଗଣତି କେବଳ ଗଣତି ଦୀର୍ଘ ସମୟ ଲାଗେ। 1805 ମସିହାରେ ଯଦି ଆପଣ ଗ୍ରୋମ୍ ରିପୋର୍ଟ ଦେଖିବେ, ଗ୍ରୋମ୍ ରିପୋର୍ଟରେ ଉଲ୍ଲେଖ ଅଛି କେତେ କ'ଣ ଅଳଙ୍କାର, ଗହଣା ଗାଣ୍ଠି କ'ଣ ସେଥିରେ ସୁରକ୍ଷିତ ଅଛି, ତାର ତାଲିକା ମଧ୍ୟ ଦିଆଯାଇଛି। 1805 ପରେ ଆହୁରି ଏଇ ବିଂଶ ଶତାବ୍ଦୀରେ ଆଉ ଯେତେ ଥର ହେଇଛି, ଆଉ ତାପରେ ମରାଠାଙ୍କ ପରେ ଇଂରେଜ ମାନେ ଆସିବା ମାତ୍ରେ 2 ବର୍ଷ ଭିତରେ ଜୁନ୍ 10 ତାରିଖରେ ସେ ତାର ଗଣତି କରିଥିଲେ, ତା ଭିତରେ କ'ଣ ଅଛି କ'ଣ ନାହିଁ ତାର ଗଣତି କରି ରିପୋର୍ଟ ଦେଇଛନ୍ତି, ଗ୍ରୋମ୍ ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତିନିଥର ହେଇଛି ଏବଂ ଶେଷରେ 1978 ମସିହାରେ ଭଗବତ ଦୟାଲ ଶର୍ମା କମିଟିଙ୍କ ରିପୋର୍ଟରେ ସେ କଥାର ଉଲ୍ଲେଖ ଅଛି, ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଥିଲା। ତା ପୂର୍ବରୁ ଲକ୍ଷ୍ମଣ ପଣ୍ଡା ଜଣେ ବ୍ୟକ୍ତିବିଶେଷ, ତାଙ୍କର ଗୋଟେ କମିଟି, ସେ ମଧ୍ୟ ତାର ରିପୋର୍ଟ ରଖିଛନ୍ତି। ଇଏ 150 ବର୍ଷରେ ଆଉ କିଛି ଅଛି ଯାହା ତାର ଉଲ୍ଲେଖ ନାହିଁ, ମାଦଳା ପାଞ୍ଜିରେ ସେ କଥାର ଭିନ୍ନ ଉଲ୍ଲେଖ ଅଛି। ତେଣୁ ବର୍ତ୍ତମାନ ତୁରନ୍ତ ଭାବରେ କେତେ ଗହଣା ଥିଲା, କେତେ ଗହଣା ଅଛି, ଏ କଥା ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆସିବା ଦରକାର ଏବଂ କେତେ ଗହଣା ମଝିରେ କେଉଁ ସୂତ୍ରରୁ ମଧ୍ୟ ଆସିଛି, ନିଶ୍ଚିତ ଭାବରେ ଏ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବ। ତାକୁ ତୁରନ୍ତ ଖୋଲନ୍ତୁ, ମରାମତି କରନ୍ତୁ, ଗଣତି କରନ୍ତୁ ଏବଂ କ'ଣ କ'ଣ ଏଠୁ ହଡ଼ପ ହେଇଛି, ଯଦି ରତ୍ନଭଣ୍ଡାରରୁ କିଛି, ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଯାହା ସବୁ ଯଦି ଏଠୁ ବାହାରକୁ ଯାଇଛି, ତା ଉପରେ ବିଧିବଦ୍ଧ ଭାବରେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ଆଗ ବାହାର କରାଯାଉ, କେତେ ପରିମାଣର ଅଳଙ୍କାର ଥିଲା, କେତେ ଅଛି, କେତେ ନାହିଁ, କୁଆଡ଼େ ଯାଇଛି, ଏ ସମ୍ପର୍କରେ ତୁରନ୍ତ କରାଯାଉ। ଆମେ ମଧ୍ୟ ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛୁ, ଖୁବ୍ ଶୀଘ୍ର ସେ ରିପୋର୍ଟ ବାହାରକୁ ଯିବ। ଆମେ ତ ସେତେବେଳେ କହୁଥିଲୁ ତା ଉପରେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ, ସରକାର ତ ସବୁ ଲୁଚଉଥିଲେ, ୟାକୁ କୁଆଡ଼େ ଦିଅନ୍ତେ, ସେ ସରକାର ଲୁଚଉଥିଲେ। ଶୁଣନ୍ତୁ, ଯିଏ କମିଟିର ଯେଉଁ ବିଜ୍ଞପ୍ତି କାଲି ଆମେ ଦେଖୁଥିଲୁ, ସେ ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ପୁରୁଣା କମିଟିକୁ ଜାଗାରେ ନୂଆ କମିଟି ଗଠନ କରାଯାଉଛି। ଇଏ ସୁପରଭାଇଜ କରିବେ, ଇଏ ଯାହା SGTA ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ତାଙ୍କର ଯେଉଁ ପରିଚାଳନା କମିଟି, ମ୍ୟାନେଜିଂ କମିଟି, ଏ କାର୍ଯ୍ୟଟି ଯେଉଁ ନିର୍ବାହ କରିବେ ସେ ତାର ପରିଚାଳନା କରିବେ ଏବଂ ଭିତର ଭଣ୍ଡାର ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ସିଏ ଘୋଷଣା କରିବେ, ତାକୁ ପରିଚାଳନା କରିବେ ପରିଚାଳନା କମିଟି।
ତଦାରଖ କରିବ ଏଇ ନୂଆ କମିଟି, ଏଇ କଥା କୁହାଯାଇଛି। ସୁପରଭାଇଜ କରିବେ, ତଦାରଖ କରିବେ। ତେଣୁ ଏକଥା ଜଣାପଡ଼ିବ। ଏଇ ସମୟ ବେଶୀ ଦିନ ନାହିଁ, କିନ୍ତୁ ୟାକୁ ସମୟ ଲାଗିବ। ଏ ସମୟ ଆଗରୁ ଯେତେବେଳେ ଗଣତି ହେଇଛି 2 ମାସ ଥରେ, 78 ମସିହାର ଗଣତି 2 ମାସ ହେଇଥିଲା, ସେତେବେଳେ ରଥଯାତ୍ରା ପରେ ବି ସେ କଥା ହେଇପାରୁଥିଲା ଜଗମୋହନରେ। ଏ ବିଭିନ୍ନ ଆଳ ଦେଖେଇ, ଚାବି ହଜିବାଠୁ ଅନ୍ୟ ସବୁ ଆଳ ଦେଖେଇ ଏ କଥା କରୁଛନ୍ତି। ଏବଂ ଜଷ୍ଟିସ୍ ରଘୁବର ଦାସଙ୍କର ରିପୋର୍ଟ ଚାବି ହଜିବା ସଂକ୍ରାନ୍ତରେ, ତାକୁ ମଧ୍ୟ ତୁରନ୍ତ କ୍ୟାବିନେଟ୍ ତାକୁ ଗ୍ରହଣ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ବିଧାନସଭାର ପଟଳ ଉପରେ ତାକୁ ରଖିବାର କାର୍ଯ୍ୟକ୍ରମ ସରକାର ମଧ୍ୟ କହିଛନ୍ତି। କେବେ ହେଉଛି ଦେଖିବାକୁ ବାକି ରହିଲା।